ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ଆସନ୍ତୁ ସ୍ୱାଗତ କରିବା ଭଦ୍ରକରୁ ଆସିଥିବା ଆମ ସିନିୟର କଣ୍ଟେଷ୍ଟାଣ୍ଟ ଜ୍ୟୋତିର୍ମୟୀ ପରିଡ଼ାଙ୍କୁ ଏ ମଞ୍ଚକୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ? ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ। ଘେନିଥିବ ଯେବେ ମୋହନ ମୁରଲୀ, ଘେନିଥିବ ଯେବେ ମୋହନ ମୁରଲୀ, ଅଧରେ ଚୁମ୍ବିବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ, ଭୂମିରେ ଲୋଟିବ ନାହିଁ। ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ, ଭୂମିରେ ଲୋଟିବ ନାହିଁ। ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ତେରଛେ ଚାହିଁବ ନାହିଁ। ଶ୍ୟାମ ନାଗର ହେ,
ବହୁତ ବଢ଼ିଆ ଜ୍ୟୋତିର୍ମୟୀ, ତମ ସେମିଫାଇନାଲ ପରଫର୍ମାନ୍ସ କେମିତି ଲାଗିଲା ଆମ ଜଜେସକୁ, ଆସ ଆମେ ପଚାରି ବୁଝିବା। ମୁଁ ପ୍ରଥମେ ପଚାରିବି ସୂର୍ଯ୍ୟମୟୀଙ୍କୁ।
ଜ୍ୟୋତିର୍ମୟୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କେମିତି ଅଛ?
ଭଲ ଅଛି।
ଗୋଟେ ବହୁତ ହି ସୁନ୍ଦର ଟ୍ରାକ୍ ତୁମକୁ ମିଳିଥିଲା, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ତା ମାନେ କ'ଣ? ଏଇଠି ନାୟିକା ନାୟକଙ୍କୁ କହୁଛନ୍ତି ଆପଣ ଏଇ ବେଶ ହୁଅନ୍ତୁନି, କାହିଁକି ଯାହାଦ୍ୱାରା ତାଙ୍କର ହୃଦୟ ତରଳି ଯାଉଛି, ମାନେ ତାଙ୍କର ଯେଉଁ ଗୋଟେ ସୁପ୍ରିମ୍ ଲେଭେଲର ଯେଉଁ ଲଭ୍, ସେ ସେଇଟା ଏକ୍ସପ୍ରେସ୍ କରିଛନ୍ତି ଏଇ ଗୀତ ମାଧ୍ୟମରେ। ମୋତେ ଲାଗିଲା କେଉଁଠି ନା କେଉଁଠି ତୁମ ଏକ୍ସପ୍ରେସନ୍ସ ଟିକେ ଆହୁରି ବେଟର୍ ହେଇପାରିଥାନ୍ତା, ତୁମ ଡାନ୍ସ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତୁମେ ତୁମର ବେଷ୍ଟ ଟ୍ରାଏ କରିଛ, କିନ୍ତୁ ମୋତେ ଲାଗିଲା ଆହୁରି ବହୁତ କିଛି ହେଇପାରିଥାନ୍ତା, କାହିଁକି ତୁମକୁ ବହୁତ ସୁନ୍ଦର ଗୀତ ଦିଆହେଇଥିଲା। ତୁମେ ଏକ୍ସପ୍ରେସନ୍ସରେ ହିଁ, ଏଇଟା ମୋଷ୍ଟଲି ଅଭିନୟରେ ହିଁ ତୁମେ ବହୁତ କିଛି କରିପାରିଥାନ୍ତ, ବଟ୍ ଷ୍ଟିଲ୍ ତୁମେ ତୁମର ବେଷ୍ଟ ଦେଇଛ। ଭଲ ଲାଗିଲା ତୁମ performance. All the very best.
Thank you.
Jyotirmayee.
ପ୍ରଣାମ ମ୍ୟାମ୍।
ପ୍ରଣାମ ମାମା। ବହୁତ ସୁନ୍ଦର ଅଭିନୟଟା ଥିଲା। ଆଜି ଯେଉଁ ପାରମ୍ପରିକ ଗୀତରେ ଏତେ ସୁନ୍ଦର ତାର ଯେଉଁ ଭାବ, ତାର ଭାବଟା ବୁଝିଛ, ବଢ଼ିଆ କି ଚେଷ୍ଟା କରିଛ ତାକୁ କରିବା ପାଇଁ। ଯେତେ ବଢ଼ିଆ ପ୍ରାକ୍ଟିସ୍ କରିବ, ସେତେ ବଢ଼ିଆ ଆଗକୁ ଯିବ। ଗଡ୍ ବ୍ଲେସ୍ you Mama.
Thank you ma'am.
Thank you.
Jyotirmayee.
ଆଜ୍ଞା ସାର୍, ପ୍ରଣାମ।
ଯେତେବେଳେ ଆମେ କାହାକୁ ରିକ୍ୱେଷ୍ଟ କରୁ ଯେ ଆମେ କ'ଣ ୱାର୍ଡ଼ ଦେଇକି ଧନରେ, ମାରେ, ସୁନାରେ, ଗେଲୁରେ, କେତେ ପ୍ରକାର ରିକ୍ୱେଷ୍ଟ କରୁ, ରାଇଟ୍? ତ ଯେତେବେଳେ ଆମେ ମହାପ୍ରଭୁଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ରିକ୍ୱେଷ୍ଟର ପ୍ରକ୍ରିୟା ବି ଅଲଗା, କରେକ୍ଟ? କାରଣ ଆମ ଆଖି ଆଗରେ ମହାପ୍ରଭୁ ଅଛନ୍ତି। ନାୟିକା ଭାବର ମାନେ ଗୋଟେ ସୁପ୍ରିମ୍ ଲେଭେଲରେ ଯାଇକି ତୁମେ ମହାନାୟକଙ୍କୁ ରିକ୍ୱେଷ୍ଟ କରୁଛ। ଉଭା ହେଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ, ଅଧରେ ଚୁମ୍ବିବ ନାହିଁ, ରାଇଟ୍? ତ ସେ କ'ଣ କହୁଛନ୍ତି? ଉଭା ହେଇଥିବ କଦମ୍ବ ଗଛର ମୂଳରେ ଉଭା ହେଇଥିବ, ନଟବର ବେଶ ହେଇକି ଉଭା ହେଇଥିବ, ହେଲା, ଆଉ ଘେନିଥିବ ମୋହନ ମୁରଲୀ, ହାତରେ ମୋହନ ମୁରଲୀ ଧରିଥିବ, କିନ୍ତୁ ଅଧରେ ଚୁମ୍ବିବ ନାହିଁ। ମାନେ ରିକ୍ୱେଷ୍ଟ ବି କରୁଛନ୍ତି ଏବଂ ତାଙ୍କୁ ଭଲ ପାଇବାରେ ଗୋଟେ ମାନେ ଧୀରେ ସେ ଆଦେଶ ମଧ୍ୟ ଦେଉଛନ୍ତି ଯେ ମହାପ୍ରଭୁ, ତୁମେ ଏଇଟା କରିବ ନାହିଁ। ସେଇ ଯେଉଁ ଭାବଟାକୁ ପରିପ୍ରକାଶ କରିବା ପାଇଁ ସର୍ଟନ୍ ଏଜ୍ ଆଉ ମ୍ୟାଚୁରିଟି ତ ଦରକାର, ବଟ୍ ଯେହେତୁ ତୁମେ ସିନିୟର କାଟେଗୋରୀରେ ଅଛ, ମୋତେ ଲାଗୁଛି ତୁମେ ତୁମର ଯାହା କୋରିଓଗ୍ରାଫି ହେଇଛି ତାକୁ ବେଷ୍ଟ କରିବା ପାଇଁ ଚେଷ୍ଟା କରିଛ। ଆଣ୍ଡ ମିନିଂ ଆଉ ଟିକେ ଯଦି ବୁଝିବ, ଆଉ ଟିକେ ଡେପ୍ଥକୁ ଯେତେବେଳେ ଯିବ, କେବଳ ଗୋଟିଏ ଜିନିଷ, ମହାପ୍ରଭୁଙ୍କୁ ନା ବହୁତ ଭଲ ପାଅ, ଅଟୋମେଟିକ୍ ଅଭିନୟ ପଳେଇ ଆସିବ, ଅଟୋମେଟିକ୍ ପଳେଇ ଆସିବ। So all the best Jyotirmayee, and ବହୁତ ହି ଭଲ ଚେଷ୍ଟା ତୁମର, ତୁମ ଚେଷ୍ଟା ପାଇଁ 100 ସଲାମ। ଏବଂ ବିଜୟଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ପର୍ଟିକୁଲାରଲି ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ଫର୍ମରେ ତାଙ୍କୁ ଭର୍ତ୍ତି କରିସାରିଲା ପରେ ସେମିଫାଇନାଲରେ ଯେତେବେଳେ ସେମାନେ ପିଓର କ୍ଲାସିକାଲ କରୁଛନ୍ତି, ଏଇ ଫର୍ମଟାରେ ହିଁ ତାଙ୍କର ଜଣାପଡ଼ିବ ଯେ ତାଙ୍କର ଓଜନଟା କେତେ। ସୋ ଏଥିରେ ତୁମର ଜଣାପଡ଼ୁଛି ତୁମେ କେତେ ଓଜନଦାର। Okay, all the best.
Thank you sir.
Jyotirmayee.
Jay Jagannath sir.
ଜୟ ଜଗନ୍ନାଥ। କ'ଣ ଖାଇଛ କହିଲ ଆଗ?
ଭାତ ଖାଇଛି।
ମତେ ନାଚିଲା ବେଳେ କାହିଁ ଲାଗିଲାନି ଭାତ ଦିଆ ହେଇନି ତମକୁ। ଏବେ ଯୋଉ ହସଟା ମୁଁ ତମ ନାଚ ବେଳେ ମିସ୍ କରୁଥିଲି। ନାଇଁ ଜ୍ୟୋତିର୍ମୟୀ, ତମେ ଜଣେ ଭଲ ଡାନ୍ସର, କିନ୍ତୁ ଆଜିର ପ୍ରେଜେଣ୍ଟେସନ୍ ଆମର ଏଇଆ ଅଛି ନା, ଆମେ ପୁରା ଶାସ୍ତ୍ରୀୟ ଶୈଳୀ ବା ଓଡ଼ିଶୀ ଶୈଳୀରେ ନାଚିବା। ତ ଆଜିର ନାଚରେ ମୋତେ ଲାଗିଲା ଯେଉଁ ମ୍ୟୁଜିକ୍ ପାର୍ଟ, ସେ ମ୍ୟୁଜିକ୍ ପାର୍ଟରେ ଯାହା ବି ତମେ କରୁଥିଲ ଟିକେ ସିମିଲାର ଲାଗିଲା। ମୁଁ ବିଜୟକୁ ସଜେସନ୍ ଦେବି ଟିକେ କୋରିଓଗ୍ରାଫି ଆଉ ତାର ଯେତେବେଳେ ମ୍ୟୁଜିକ୍ ପାର୍ଟ ରହୁଛି, ଆମେ ଯେତେବେଳେ ନାଚୁଛେ, ସେ ନାଚ ଭିତରେ ଟିକେ ଭେରିଏସନ୍ ଆଣିବା, ତା ଭିତରେ ଟ୍ରାନଜିସନ୍ ରଖିବା, ସୋ that ଯେହେତୁ ଏଇଟା ଆମର ସେମିଫିନାଲେ, ଆମ ଲୋକମାନେ ଦେଖିଲେ ଯେଉଁମାନଙ୍କୁ ଶାସ୍ତ୍ରୀୟ ନୃତ୍ୟ ନ ଭଲ ଲାଗେ ବି ସେମାନେ ଦେଖିକି ଯେମିତି ରହିଯିବେ। ଏମିତି କିଛି ଲୋକ ଅଛନ୍ତି ଯାହାଙ୍କୁ କି ସେମି କ୍ଲାସିକାଲ ପସନ୍ଦ ବା ଭଜନ ନୃତ୍ୟ ପସନ୍ଦ, କିନ୍ତୁ ଆମେ ସେଇଆ ଚେଷ୍ଟା କରିବା ଆମ ନାଚ ଭିତରେ ଭାବ ଏମିତି ରହିବ, ନୃତ୍ୟର ଶୈଳୀ ଏମିତି ରହିବ, ଯାହାଦ୍ୱାରା କି ଆମର ସାଧାରଣ ଦର୍ଶକ ଟାଣି ହେଇକି ରହିବେ।
ଆଜ୍ଞା।
God bless you.
Thank you sir.
ଗୋଟେ ଷ୍ଟେଜ୍ରେ ପରଫର୍ମ କଲାବେଳେ ତମେ ବର୍ତ୍ତମାନ ଅଛ ରାଧା ନାୟିକା, ତମର ଅଡ଼ିଏନ୍ସ ହେଉଛୁ ଆମେ। ତମେ ଯେତେବେଳେ ପରଫର୍ମ କରୁଛ ସେତେବେଳେ ଦେଖିବ ସବୁବେଳେ ଆମର ଆଖିଟା ଯେତେବେଳେ ତମର ସବୁ ପାର୍ଶ୍ୱକୁ ଆମ ଆଖିଟା ଯାଉଥିବ, ତୁମେ ସେତେବେଳେ ଯେତେବେଳେ ମୁହଁଟାକୁ ଟିକେ ପଛକୁ ମୋଡ଼ି ଦେଉଛ, ତମ ଏକ୍ସପ୍ରେସନଟା ମିସ୍ କରିଯାଉଛ। ମୁହଁର ଭଙ୍ଗୀ, ମୁହଁର ଯେଉଁ ତମର ଅଭିନୟ ପାର୍ଟଟାକୁ ଆମେ ମିସ୍ କରିଯାଉଛୁ। ସବୁବେଳେ ଦେଖିବ ଯେ ଆମେ ହେଉଛୁ ତମର ରସଗ୍ରାହୀ, ଆମେ ଯେଉଁ ଦର୍ଶକ, ଆମେ ତମଠୁ ଜାଣିବୁ ତମେ କିଭଳି ଭାବରେ ତମର ସ୍ଥାୟୀ ଭାବଟାକୁ ରଖିକିନା ଆମକୁ ସେ ରସ ଆସ୍ୱାଦିତ କରିବାକୁ ଦେବ। ବହୁତ ଭଲ ହେଇଛି, କିନ୍ତୁ ସେଇ ଜିନିଷଟାକୁ ଟିକେ ଦେଖିବ ଯେମିତିକି ସବୁ ପୋର୍ସନଟାକୁ ତମେ ଠିକ୍ ଭାବରେ ଜଷ୍ଟିସ୍ ଦେବ।
ଆଜ୍ଞା।
କାରଣ ତମେ ସମର୍ପଣର ଭାବ ଦେଖେଇକିନା କହୁଛ ଯେ ତୁମେ ଏତେ ବିଭୋର ହେଇଯାଉଛ, ତାଙ୍କର ଏ ବେଶ ଦେଖିଲେ ତୁମେ ରହିପାରିବନି। ତେଣୁ ତୁମେ କହୁଛ ଯେ ତୁମେ ଏ ବେଶ ମୋତେ ଦେଖେଇବନି। ଆଉ କମ୍ପୋଜିସନରେ ଯେମିତି ବିବେକ କହିଲେ, ମୁଁ ତାଙ୍କ ସହିତ ଆଗ୍ରି କରିବି। ବିଜୟ ଟିକେ ଯଦି ସେ ଗୋଟେ ମଝିରେ ଟିକେ ସ୍ଲୋ ପେସ୍ କରିକିନା ଟିକେ ରଖିଥାନ୍ତା ଅଭିନୟର ମୁଖରେ, ଖାଲି ନାଚ ନ କରିକିନା, କାରଣ ଛୋଟ ପିଲାମାନେ ସେମାନେ ବି ଆସ୍ତେ ଆସ୍ତେ ଆମ ଭଳିଆ ଏକ୍ସପିରିଏନ୍ସ ହେବେ, ଅଭିନୟକୁ କେମିତି ଭାବରେ ତାଙ୍କ ଭିତରେ ବାନ୍ଧିବେ ସେଇ ଜିନିଷଟାକୁ ଆଉ ଟିକେ ହେଲେ, ଆଉ ନହେଲେ ବହୁତ ବଢ଼ିଆ ହେଇଛି, ଆଗକୁ ବହୁତ ବଢ଼ିଆ କରିବ।
Thank you ma'am.
Jyotirmayee, sir ଯେମିତି କହିଲେ, ଗୀତଟା ବହୁତ ହି ଭାବ ରିକ୍ୱେଷ୍ଟ କରୁଛ ତୁମେ ମହାପ୍ରଭୁଙ୍କୁ, ତ ସେଇ ସମର୍ପଣ ଭାବ ଆଉ ତାଙ୍କୁ ରିକ୍ୱେଷ୍ଟ କରିବାର ଏକ୍ସପ୍ରେସନ୍ ଭାବ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ତ ନେକ୍ସଟ ଟାଇମ୍ ଆଗକୁ ଗଲେ ସେଟାକୁ ଧ୍ୟାନ ଦେବା। God bless you, all the best.
Thank you sir.
ଆମର ଯାହା ରେଜଲ୍ଟ ରହିବ ସେଟା ଆମେ ଶେଷରେ ଜାଣିବା, ଏବେ ପାଇଁ ହିଡେନ୍ ରଖିବା। ତୁମେ ତୁମ ସ୍ଥାନରେ ବସିକି ଏନ୍ଜୟ କର। Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।